ଉପରେ ଇରାନର ଜୋରଦାର ଆକ୍ରମଣ, ଜୋରଦାର ଟାର୍ଗେଟ କରିଛି, ଆଟାକ କରିଛି। କୁଏତର ଏକ ସରକାରୀ ବିଲ୍ଡିଂକୁ ବର୍ତ୍ତମାନ ଆଟାକ କରିଛି। ସରକାରୀ ବିଲ୍ଡିଂ ଉପରେ ଡ୍ରୋନ୍ ଆଟାକ କରିଛି ତେହେରାନ। ଆକ୍ରମଣରେ ବିଶାଳ କୋଠା କ୍ଷତିଗ୍ରସ୍ତ ହୋଇଛି ଏବଂ ସରକାରୀ କୋଠା ଜଳୁଛି, ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ଇଏ ହେଉଛି ସେହି ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, କେମିତି କୋଠାଟି ଜଳୁଛି। ସରକାରୀ ବିଲ୍ଡିଂ, ପୁରା ଅଞ୍ଚଳ ପୁରା ଧୂଆଁରେ ଆଚ୍ଛାଦିତ ହୋଇଯାଇଛି। ଆକ୍ରମଣ ପରେ ଜଳୁଛି ବିଶାଳ କୋଠା। ଡ୍ରୋନ୍ ଆଟାକ କରିଛି ତେହେରାନ ଏବଂ କୋଉଭଳି ଭାବରେ ଆକ୍ରମଣାତ୍ମକ ପନ୍ଥା ଆପଣେଇଛି ଏବଂ ସରକାରୀ କୋଠା ଜଳୁଛି, ଧୂଆଁମୟ ପରିବେଶ, ଲୋକେ ଆକ୍ତାମାକ୍ତ ହୋଇଗଲେଣି। ତ ବିଶାଳ ବିଲ୍ଡିଂରେ ଯେତେବେଳେ ଡ୍ରୋନ୍ ଆଟାକ କରିଛି, ସେ ବିଲ୍ଡିଂର ଚିତ୍ର ଆପଣଙ୍କୁ ଦେଖାଉଛୁ। ଲକ୍ଷ୍ମୀ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଅତ୍ୟନ୍ତ ଦେଖିବା କି ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସିଛି, ଭୟାନକ ଦୃଶ୍ୟ, କାହିଁକି ନା କୁଏତ ଉପରେ ବର୍ତ୍ତମାନ ଇରାନର ଜୋରଦାର ଆଟାକ, କେମିତି ଗୋଟେ ସରକାରୀ ବିଲ୍ଡିଂ, ଗୋଟେ ବିରାଟ ବିଲ୍ଡିଂ କେମିତି ଜଳୁଛି, ଇଏ ହେଉଛି ପୁରା ଚିତ୍ର। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ?
ଉପରେ ଆଟାକ୍ କରାଯାଇଛି ତାର ଚିତ୍ର ମୁଁ ଦେଖେଇବା, ତା ସମ୍ପର୍କରେ ଇନଫର୍ମେସନ୍ ଦର୍ଶକଙ୍କୁ ଜଣାଇବା। କିନ୍ତୁ ବଡ଼ କଥା ହେଉଛି ଆର ଯେ ପୂର୍ବ ଟିକେ ରିଭିଜନ କରିବାକୁ ଚାହିଁବା ତାହେଲେ ସ୍ୱାଗତିକା, ତାହେଲେ ବଡ଼ କଥା ହେଉଛି ଯେତେବେଳେ ଗତକାଲି ଇରାନ୍ ରାଷ୍ଟ୍ରପତି କହିଲେ ଯେ ଆମେ ପଡ଼ୋଶୀ ଦେଶକୁ ଆକ୍ରମଣ କରିବୁ ନାହିଁ ଏବଂ ଯେତିକି ବି କରିଛୁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ, ଯଦି ପଡ଼ୋଶୀ ଦେଶ ତରଫରୁ ଆମ ପ୍ରତି ଆଟାକ୍ କରାଯାଏ ତାହେଲେ ଆମେ ପ୍ରତି ଆକ୍ରମଣ କରିବୁ, ଇଏ ଥିଲା ଭର୍ସନ। ତାପରେ ସମୟରେ ଯଦି ଦେଖନ୍ତୁ ଇରାନ୍ ସେନାମାନେ ଯେ କଥାକୁ ଏକ କଟାକ୍ଷ କରିଥିଲେ, ସମାଲୋଚନା ମଧ୍ୟ କରିଥିଲେ, କଟ୍ଟରପନ୍ଥୀ ନେତାମାନେ ମଧ୍ୟ କଟାକ୍ଷ କରିଥିଲେ, ସମାଲୋଚନା କରିଥିଲେ ଯେ ରାଷ୍ଟ୍ରପତି ଯାହା କହିଲେ ଠିକ୍ କହିଲେ ନାହିଁ। ତେବେ ସେ ଯାହା ହେଉନା କାହିଁକି, କିନ୍ତୁ ରାଷ୍ଟ୍ରପତି କହିବାର 24 ଘଣ୍ଟା ବିତି ନାହିଁ, ଇରାନ୍ ପଟୁ ପୁଣି ଥରେ ଆରମ୍ଭ କରାଯାଇଛି, ଆଟାକ୍ କରାଯାଇଛି। କେତେବେଳେ UAE ଉପରେ ଆଟାକ୍ କରାଯାଇଛି, ବିମାନ ବନ୍ଦର ଉପରେ ଆଟାକ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ଏୟାରବେସ୍ ଉପରେ ଆଟାକ୍ କରାଯାଇଛି। ବର୍ତ୍ତମାନ ଆମେ ଯେଉଁ ଭିଜୁଆଲ କଥା ଆପଣ କହିଲେ ତା ବିଷୟରେ ଜାଣିବାକୁ ଚାହିଁବା ଯେ କିଭଳି ଭାବରେ ପ୍ରଭାବିତ ହୋଇଛି ସରକାରୀ ଅଟ୍ଟାଳିକା, କ୍ଷତିଗ୍ରସ୍ତ ହୋଇଥିବା ଭିଜୁଆଲ ଆମେ ଦର୍ଶକଙ୍କୁ ଦେଖିବାକୁ ଚାହିଁବା। ଇଏ ହେଉଛି ସେହି ବିଲ୍ଡିଂ, ଆପଣ ଦେଖନ୍ତୁ ଯେ କିଭଳି ଭାବରେ ହୁତ ହୁତ ହେଇ ଜଳୁଛି ପୁରା ଅଟ୍ଟାଳିକାଟା। ଆପଣ ଦେଖନ୍ତୁ ଯେ ଇଏ ହେଉଛି ଗୋଟେ ସରକାରୀ ବିଲ୍ଡିଂ, କୁଏତ ସହର ରବିବାର ହୋଇଥିଲା ଏହି ଆଟାକ୍ ହେଇଥିବା କଥା ସାମ୍ନାକୁ ଆସୁଛି। ଏବଂ ଏଥିରେ ଦେଖନ୍ତୁ ଯେ ଉପର ମହଲାରେ କିଭଳି ଭାବରେ ନିଆଁ ଲାଗିଛି ଏବଂ ମିଜାଇଲ ମାଡ଼ ହେଇଛି, ଆଟାକ୍ କରାଯାଇଛି। ସକାଳେ ଏକ ସରକାରୀ ଅଟ୍ଟାଳିକାରେ, ଇଏ ହେଉଛି ସେହି ସରକାରୀ ଅଟ୍ଟାଳିକା ଯେଉଁଠି ଡ୍ରୋନ୍ ଆଟାକ୍ ହୋଇଥିବା କଥା ହେଉଛି, ଯେଉଁଠି ଅଗ୍ନିକାଣ୍ଡ ମଧ୍ୟ ଘଟିଛି ଏବଂ ଇରାନ୍ ପକ୍ଷରୁ ହୋଇଥିବା ଡ୍ରୋନ୍ ମିଜାଇଲ ମାଡ଼ରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଯଦି ମୁଖ୍ୟ ବିବରଣୀ ବିଷୟରେ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା ତାହେଲେ ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା? ଏ ବିଲ୍ଡିଂ ହେଉଛି କୁଏତର Public Institutions for Social Security। ଏଇ ବିଲ୍ଡିଂ ହେଉଛି Public Institution for Social Security ଉପରେ ଏଇ ବିଲ୍ଡିଂଟା ରହିଛି, ସରକାରୀ କୋଠା ଯେଉଁ ଉପରେ ଆଟାକ୍ କରାଯାଇଛି, ମିଜାଇଲ ଆଟାକ୍ କରାଯାଇଛି। ଏହାର ପ୍ରଭାବରେ ଆପଣ ଦେଖନ୍ତୁ ଯେ ପୁରା ବିଲ୍ଡିଂ ହୁତୁ ହୁତୁ ହେଇ ଜଳୁଛି ଏବଂ ଯାହାଫଳରେ ଜରୁରୀକାଳୀନ ସ୍ଥିତି ଜାରି କରାଯାଇଛି ଏବଂ କେତେ ଜଣ ପ୍ରାଣ ହରାଇଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ ସତ, କିନ୍ତୁ ବ୍ୟାପକ କ୍ଷୟକ୍ଷତି ହୋଇଥିବା କଥା ସାମ୍ନାକୁ ଆସିଛି। ଆମେ ଯେଉଁ ତଥ୍ୟ ଆମେ କହିବା ତାହେଲେ କୁଏତ ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ମଧ୍ୟ ଏହି ଆଟାକ୍ କରାଯାଇଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ଆଉ ଗୋଟିଏ ଆଟାକ୍ରେ କୁଏତ ବିମାନ ବନ୍ଦର, ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ମଧ୍ୟ ଇରାନ୍ ତରଫରୁ ଆଟାକ୍ କରାଯାଇଥିବା କଥା କୁହାଯାଉଛି। ଏବଂ ବଡ଼ କଥା ହେଲା ସେଇ ଭିଜୁଆଲ ହିଁ ବୟାନ କରୁଛି ଯେ କିଭଳି ଭାବରେ ଇରାନ୍ ଘନ ଘନ ଆଟାକ୍ କରୁଛି, ଅର୍ଥ ଆମେରିକାର ବେସ୍ ଗୁଡ଼ିକ ଉପରେ ଆଟାକ୍ କରୁଛି। ସେହି ସମୟରେ ମଧ୍ୟ ଜନବସତି ଉପରେ ମଧ୍ୟ ଏଇଭଳି ଆଟାକ୍ ହେଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଇ ଯେଉଁ ବିଲ୍ଡିଂ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ଯେଉଁ ବିଲ୍ଡିଂ ଆମେ ଦର୍ଶକଙ୍କୁ ଦେଖାଉଛେ, ଯଦି ଆ ବିଷୟରେ କହିବାକୁ ଚାହିଁବା, ପୁଣି ଥରେ କହିବାକୁ ଚାହୁଁଛି, ଇଏ ହେଉଛି କୁଏତର Public Institutions for Social Security ବା PIFSS building ମୁଖ୍ୟାଳୟ ଯେଉଁଠି ନିଆଁ ଲାଗିଛି। ଏବଂ କୁଏତ ଯେମିତିକି ଆପଣଙ୍କୁ କହିଲି ସାମରିକ ପଦକ୍ଷେପ ସ୍ୱରୂପ ଯେ କୁଏତର ବାୟୁସେନା ଏକାଧିକ ଡ୍ରୋନ୍କୁ ଆକାଶ ମାର୍ଗରେ ମଧ୍ୟ ନଷ୍ଟ କରାଯାଇଥିଲା। ଏହା ବାଦ ମଧ୍ୟ କିଛି ଡ୍ରୋନ୍ ଏଭଳି ଭାବରେ କ୍ଷତି ଘଟାଇଛି ଏବଂ ତାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ହୁତ ହୁତ ହେଇ ଜଳୁଛି ଏହି ସରକାରୀ ବିଲ୍ଡିଂଟି। ଏବଂ ହତାହତ କଥା ଯଦି କଥା ଆମେ ଜାଣିବାକୁ ଚାହିଁବା ତାହେଲେ ଅଟ୍ଟାଳିକାରେ ନିଆଁ ଲାଗିବା ଫଳରେ କୌଣସି ବ୍ୟକ୍ତି ପ୍ରାଣ ହରାଇଥିବା କଥା ତୁରନ୍ତ ଖବର ସାମ୍ନାକୁ ଆସିନାହିଁ, କିନ୍ତୁ ଦୁଇ ଜଣ ସୀମା ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରାଥମିକ ଭାବେ ଯେଉଁ ରିପୋର୍ଟ ଆସୁଛି, ହୁଏତ ଏ ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ ବା କାଜୁଆଲିଟି ମଧ୍ୟ ବଢ଼ିପାରେ, ହତାହତ ସଂଖ୍ୟା ମଧ୍ୟ ବଢ଼ିପାରେ, ଏକଥା ମଧ୍ୟ କୁହାଯାଇପାରେ। ଏବଂ ଏହି ଆକ୍ରମଣ ପରେ କୁଏତରେ ହାଇ ଆଲର୍ଟ ଜାରି କରାଯାଇଛି, ବିମାନ ସେବାକୁ ଅନେକ ବିମାନ ସେବାକୁ ବାତିଲ ମଧ୍ୟ କରାଯାଇଛି, ଅନେକ ବିମାନକୁ ଉଡ଼ାଣ ମଧ୍ୟ ରଦ୍ଦ କରିଦିଆଯାଇଛି। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ କୁଏତର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ସମସ୍ତ ବ୍ୟବସାୟିକ ବିମାନ ଚଳାଚଳକୁ ମଧ୍ୟ ସାମୟିକ ସ୍ଥଗିତ ମଧ୍ୟ କରିଛି। ଏବଂ ଆକ୍ରମଣ ପ୍ରଭାବରେ ବିମାନ ବନ୍ଦରର ଇନ୍ଧନ ଟ୍ୟାଙ୍କ ଏବଂ ଟର୍ମିନାଲ 1 ଯେଉଁ ରହିଛି ତା ଉପରେ ମଧ୍ୟ ଡ୍ରୋନ୍ ମାଡ଼ ହେବା ଫଳରେ ଭିତ୍ତିଭୂମି ଅର୍ଥ କୁଏତର ଭିତ୍ତିଭୂମିରେ ଗଭୀର ଆଘାତ ପହଞ୍ଚିଛି ଏବଂ ବହୁତ କ୍ଷୟକ୍ଷତି ମଧ୍ୟ ଘଟିଛି। ଏବଂ ଇଏ ଯେଉଁ ବିଲ୍ଡିଂ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ଇରାନ୍ ଆଟାକ୍ କରିଛି, ଡ୍ରୋନ୍ ମିଜାଇଲ୍ ମାଡ଼ କରିଛି ଏବଂ ଯାହାଫଳରେ ପୁରା ବିଲ୍ଡିଂଟି, ଏ ସରକାରୀ କୋଠାଟି ଉପର ମହଲାର ପାଖାପାଖି 10ରୁ 15ଟି ମହଲା ଯାହା ଆକଳନ କରାଯାଉଛି, ପାଖାପାଖି ଆପଣ ଦେଖିପାରୁଥିବେ ଯେଉଁ ପାଖାପାଖି 15ରୁ 17, 30, 35 କି 40 ମହଲା ପାଖାପାଖି ହେବ କୋଠାଟା ରହିଥିବ, ବିଲ୍ଡିଂଟି ରହିଥିବ। କିନ୍ତୁ ତା ପୂର୍ବରୁ ପାଖାପାଖି 15ରୁ 17 ମହଲାରେ ନିଆଁ ଲାଗିଛି। ଅର୍ଥାତ୍ ଆପଣ ଜାଣିପାରୁଥିବେ ଯେ କେତେ ବଡ଼ ଡ୍ରୋନ୍ ଆଟାକ୍ ହୋଇଛି ଏବଂ କେତେ କ୍ଷୟକ୍ଷତି ମଧ୍ୟ ଘଟିଥିବ।
ଯେତେବେଳେ ଲକ୍ଷ୍ମୀ, ମଧ୍ୟପ୍ରାଚ୍ୟରେ ଭୟାନକ ଯୁଦ୍ଧ ଭିତରେ ଇରାନ୍ ଆମେରିକାର ଜିଦ୍ ଆରମ୍ଭ କରିଛି ନୂଆ ବିବାଦ। ଆମେରିକାର ନିଃସର୍ତ୍ତ କ୍ଷମା ଦାବିକୁ ଅବାସ୍ତବ କହି ପୁରା ଚୁଟକିରେ ଉଡ଼ାଇ ଦେଉଛି ଇରାନ୍ ଏବଂ କୋଉଭଳି ଭାବରେ ଆକ୍ରମଣ ମଧ୍ୟ କରୁଛି, ଇଏ ସାରା ବିଶ୍ୱ ବର୍ତ୍ତମାନ ତାଣ୍ଡବ ଦେଖୁଛି। ଘମାଘୋଟ ବର୍ତ୍ତମାନ ଯୁଦ୍ଧ ଚାଲିଛି, ସାରା ବିଶ୍ୱ ଏଭଳି ଚିତ୍ର ଦେଖୁଛି। ତ ଇରାନ୍ ଆଦୌ ଛାଡ଼ିବ ନାହିଁ ଆମେ କହିପାରିବା। ଆମେରିକାର ଯେଉଁ ସହଯୋଗୀ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ଯେଉଁମାନେ ଆମେରିକାକୁ ସପୋର୍ଟ କରୁଛନ୍ତି, ଇରାନ୍ ଖୋଜି ଖୋଜି ସେମାନଙ୍କୁ ଟାର୍ଗେଟ କରୁଛି। ହେଉଛି ତାର ଗୋଟେ ବଡ଼ ବଡ଼ ଏକ୍ଜାମ୍ପଲ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଇରାନର ଟାର୍ଗେଟ କୌଣସି ସହଯୋଗୀ ରାଷ୍ଟ୍ର ଉପରେ ସିଧାସଳଖ ଆଟାକ୍ କରିବା ନୁହେଁ। ଇରାନର ଟାର୍ଗେଟ ହେଉଛି ଆମେରିକା ଉପରେ ରାଗ, ଇସ୍ରାଏଲ ଉପରେ ରାଗ। ଅର୍ଥ ଇସ୍ରାଏଲ ଉପରେ ମଧ୍ୟ ଆଟାକ୍ କରୁଛି, ଠିକ୍ ଅଛି, ତେଲ ଅଭିଭ ଉପରେ ଆଟାକ୍ ହେଉଛି, ଠିକ୍ ଅଛି, କିନ୍ତୁ ଆମେରିକା ଉପରେ ସିଧାସଳଖ ଆଟାକ୍ କରିପାରୁନାହିଁ ଇରାନ ଆଉ ଆମେରିକା ଭୂଖଣ୍ଡ ଭିତରେ ପ୍ରବେଶ କରିପାରୁନାହିଁ। ହଁ, ଯେତେବେଳେ ଆମେରିକା ଯେଉଁଠି ଯେଉଁଠି ସାମରିକ ବେସ୍ ରହିଛି, ଯେଉଁ ଯେଉଁ ଆମେରିକାର ମିତ୍ର ରାଷ୍ଟ୍ରଗୁଡ଼ିକ ନିକଟରେ ଯେଉଁମାନେ ଆମେରିକାକୁ ଜାଗା ଦେଇଛନ୍ତି ବା ତାଙ୍କର ବେସ୍ ପ୍ରତିଷ୍ଠା କରିଛନ୍ତି, ସେଇ ବେସ୍କୁ ହିଁ ଆଟାକ୍ କରୁଛି ଇରାନ୍। ଏବଂ ସେ ବେସ୍କୁ ଅନ୍ଧାଧୁନ ବା ଆଖି ବୁଜା ରକେଟ୍ ବା ମିଜାଇଲ୍ ମାଡ଼ କଲା ଭିତରେ ଅନେକ ଜନବସତି ଅଞ୍ଚଳରେ ପଡ଼ୁଛି, ଅନେକ ବିମାନବନ୍ଦର ଉପରେ ପଡ଼ୁଛି, ଅନେକ ତୈଳ ଡିପୋ ଉପରେ ପଡ଼ୁଛି, ସାମରିକ ଘାଟି ଉପରେ ପଡ଼ୁଛି। ଅର୍ଥ ଆମେରିକାର ବେସ୍କୁ ଟାର୍ଗେଟ କରିବା ଭିତରେ ମଧ୍ୟ ଆମେରିକାର ସହଯୋଗୀ ରାଷ୍ଟ୍ରଗୁଡ଼ିକ, ଯେଉଁଟାକି ଇରାନର ଶତ୍ରୁ ବୋଲି କୁହାଯାଇପାରେ, ସେଇ ରାଷ୍ଟ୍ର ଉପରେ ମଧ୍ୟ ପଡ଼ୁଛି। କିନ୍ତୁ ବଡ଼ କଥା ହେଲା, ଯେଭଳି ରାଷ୍ଟ୍ରପତି କହିଥିଲେ ଯେ ଆମେ ପଡ଼ୋଶୀ ଦେଶକୁ ଆଟାକ୍ କରିବା ଆମର ଉଦ୍ଦେଶ୍ୟ ନୁହଁ, ଯେତିକି ବି ହେଇଛି ଆମେ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ହଁ, ଏହାର କିନ୍ତୁ କୌଣସି ପ୍ରଭାବ ପଡ଼ିନାହିଁ। ଏବଂ ଇରାନର ଆଟାକରେ ଦେଖନ୍ତୁ, ଆପଣ ଦେଖନ୍ତୁ କୁଏତରେ କିଭଳି ଭାବରେ ଧ୍ୱଂସ
ତ କୁଏତର କେମିତି ଧ୍ୱଂସର ଲୀଳା ଦେଖିବାକୁ ମିଳିଛି, ହେଉଛି ତାର ଚିତ୍ର ଆମେ ଦେଖୁଛୁ। ବିଲ୍ଡିଂଟି କେମିତି ହୁତୁହୁତ ହୋଇ ଜଳୁଛି ଡ୍ରୋନ୍ ଆଟାକରେ। ପରବର୍ତ୍ତୀ ସମୟରେ ଲକ୍ଷ୍ମୀ, ଆପଣଙ୍କ ପାଖକୁ ଫେରୁଛୁ।